ବାଲୁଗାଁ ବଜାରରୁ ଘରକୁ ଫେରୁଥିବା ବେଳେ ଯୁବ ବ୍ୟବସାୟୀଙ୍କୁ ଅପହରଣ। ଅପହରଣର 24 ଘଣ୍ଟା ମଧ୍ୟରେ ଅପହୃତ ବ୍ୟବସାୟୀ ହେଲେ ଉଦ୍ଧାର। ଚାରି ଅପହରଣକାରୀଙ୍କୁ ଟାଙ୍ଗୀଠାରେ ଗିରଫ। ଅପହରଣରେ ବ୍ୟବହୃତ କାର, 6,25,000 ଟଙ୍କା, ମୋବାଇଲ, ମାରଣାସ୍ତ୍ର ଜବତ।
ଟିକେ ଟିକେ ଗୋଟେ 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 ଗୋଟେ।
ସାର ଡାକୁନାହାନ୍ତି।
ନା ଛତରେ କାହିଁ?
27 ତାରିଖ ରାତି 10:30ରେ ଯେତେବେଳେ ଆମର ଭିକ୍ଟିମ୍ ଶ୍ରୀମାନ ସୁଶୀଲ କୁମାର ସୁବୁଦ୍ଧି, ସେ ନିଜର କାମ ପାଇଁ ନିଜର ଦୋକାନକୁ ଯାଉଥିଲେ। ସେ ଜଣେ ଆମର ବିଜନେସମ୍ୟାନ୍ ଅଛନ୍ତି, ତାଙ୍କର ସ୍ମୃତି ଏଜେନ୍ସି ଅଛି ବାଲୁଗାଁ ବଜାରରେ। ସେ ଜଣେ ବଡ଼ ବିଜନେସମ୍ୟାନ୍ ଅଛନ୍ତି ବାଲୁଗାଁର। ସେ ନିଜ ଦୋକାନକୁ ଗଲା ଟାଇମ୍ରେ ରାତି 12:20 ପାଖାପାଖି ତାଙ୍କର ସ୍ତ୍ରୀକୁ ଫୋନ୍ ଆସିଲା କି ତାଙ୍କର ହଜବେଣ୍ଡକୁ ଭିଜିଲାନ୍ସ ଷ୍ଟାଫ୍ ନେଇକି ଯାଇଛନ୍ତି। ତ ତାଙ୍କୁ କିଛି ଡାଉଟ୍ ଆସିଲା ଆଉ ସେମାନେ ଆସିକରି ସକାଳେ 8:30ରେ ଆମର ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ହରକତରେ ଆସିଲା ଆଉ ତଦନ୍ତ ଆରମ୍ଭ କରିଦେଲା। ସେ ସେଟା ବି ଜଣାଇଲେ କି 1 କରୋଡ଼ ରୁପିଜ୍ର ର୍ୟାନସମ୍ ମଗା ହେଇଛି। ତାପରେ ଆମର ଗୋଟେ ସ୍ପେଶାଲ ପୋଲିସ ଟିମ୍ ଗଠନ ହେଲା, ଆମର ସଞ୍ଜୟ କୁମାର ପଟ୍ଟନାୟକ SDPO ବାଲୁଗାଁର ଅଣ୍ଡରରେ, IIC Jayaprakash Parida Balugaon PS और ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଲ IIC Tangi PS ଆଉ police staff of Balugaon PS and Tangi PS। On the basis of technical intelligence and human intelligence ଆମେମାନେ ବାଇ 11:30 ଭିକ୍ଟିମ୍ର ଲୋକେସନ୍ ଜାଣିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଆଉ ତାପରେ ଗୋଟେ ଟାଙ୍ଗି ବାଇପାସ୍ ପାଖରେ ଗୋଟେ ସୁଜୁକି ଗାଡ଼ିକୁ ଆମେ ଟ୍ରାକ୍ କରିଥିଲୁ। ତାପରେ ପୋଲିସ ଟିମ୍ ତାକୁ ଚେସ୍ କରିଥିଲା ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ୍ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଏ ପୁରା ଅପରେସନ୍ 12 ଘଣ୍ଟା ଭିତରେ ଆମକୁ ସଫଳତା ମିଳିଯାଇଥିଲା। ଟୋଟାଲ୍ ଆମର ସିଜର ହେଇଛି ଗୋଟେ ସୁଜୁକି, ମାରୁତି ସୁଜୁକି ଗାଡ଼ି, ଗୋଟେ ସର୍ଟ, ଗୋଟେ ଭିଭୋ ମୋବାଇଲ ଫୋନ୍, ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ ଯେଉଁ ଆକ୍ୟୁଜ୍ଡ, ଯେଉଁ ଭିକ୍ଟିମ୍ ପିନ୍ଧିଥିଲା, ତାର ରେଡ଼ମି ମୋବାଇଲ ଫୋନ୍ ଆଉ ଟୋଟାଲ୍ କ୍ୟାସ୍ ଆମର ଜବତ ହେଇଛି 6,25,000 ଟଙ୍କା, ଯିଏକି ଆକ୍ୟୁଜ୍ଡ ନିଜ ପାଖରେ ରଖିଥିଲା। ତାକୁ ବି ଇଏ ଭିକ୍ଟିମ୍ ପାଖରେ ଥିଲା, ଯାହାକି ଆକ୍ୟୁଜ୍ଡ ମାନେ ତାକୁ ନିଜ ପାଖରୁ ନେଇଯାଇଥିଲେ। ଆମର ରେଡ଼ିଂ ଟିମ୍ରେ SDPO Balugaon, IIC Balugaon, ଆମର SI SR Panigrahi, PSI Jagannath Sethi, PSI Manas, PSI Mukti Kiran Tete और ASI SK Patnaik, ASI Babula Mallick ଆଉ ବିଭିନ୍ନ ବାଲୁଗାଁ ପିଏସ୍ର ଷ୍ଟାଫ୍ ଥିଲେ। ଆଉ ଇଏ ପୁଲିସ ଅପରେସନରେ ଫୁଲ୍ ଆମାଉଣ୍ଟ ଯିଏ ଥିଲା ସେ ରିକଭରି ହେଇଛି ଓ ଟୋଟାଲ୍ ଅପରେସନ୍ 12 ଘଣ୍ଟା ଭିତରୁ ଆମେ ତାକୁ ସଲ୍ଭ କରିବା ପାଇଁ ସକ୍ଷମ ହେଇଛୁ। ଧରିଛୁ କଟକ ସହର ଆଉ ବେନ୍ତା ଗାଁ ଅଛି ଆମର ନୟାଗଡ଼ ଜିଲ୍ଲା ଭିତରେ, ସେଇଠୁ ଆମକୁ
ବାଗେଇ ନେବେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।